ସାମ୍ବାଦିକଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଗଜପତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତକାଲି ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରି ଏହା ମିଥ୍ୟା କେସ୍ ପ୍ରତ୍ୟାହାର ସହ ସମ୍ପୃକ୍ତ ଜୀବିକା ମିଶନ ଅଧିକାରିଣୀଙ୍କ ଦୁର୍ନୀତିର ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାମ୍ବାଦିକମାନେ ଦାବି ଜଣାଇଥିଲେ ଏବଂ ପ୍ରଶାସନ ପଦକ୍ଷେପ ଗ୍ରହଣ ନକଲେ ଆଜିଠାରୁ ଧାରଣା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନକୁ ଗତକାଲି ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ଅଣଦେଖା କରିବା ଯୋଗୁଁ ଆଜି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ସାମ୍ବାଦିକ ରଶ୍ମିରଞ୍ଜନ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଦିଲୀପ ଶତପଥୀ, ବିଜୟ ଗୌଡ଼, ରଶ୍ମିରଞ୍ଜନ ମିଶ୍ର, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ ପାଣି, ଆଲୋକ ବୋଷ, ଅମିତ ପଟ୍ଟନାୟକ, ଶିବାଜୀ ସାମ୍ବାଦିକ ଅଂଶଗ୍ରହଣ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ରାୟଗଡ଼ ବ୍ଲକର ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକମାନେ ଗୋଟିଏ ନ୍ୟୁଜ୍ ପ୍ରସାର କରିବା ପରେ ତାଙ୍କ ବିରୁଦ୍ଧରେ ମିଥ୍ୟାରେ ରାୟଗଡ଼ ଥାନାରେ ମକଦ୍ଦମା ରୁଜୁ କରାହେଇଛି। ଜୀବିକା ମିଶନର ଦୁର୍ନୀତି ନେଇ ନ୍ୟୁଜ୍ ଯଦି ପ୍ରକାଶ ହେଉଛି, ତା ବିରୁଦ୍ଧରେ ଯଦି ସାମ୍ବାଦିକଙ୍କ ବିରୁଦ୍ଧରେ ମିଛରେ ମିଥ୍ୟାରେ ମକଦ୍ଦମା ଦାୟର କରାଯାଉଛି, ତା'ର ପ୍ରତିବାଦ ସ୍ୱରୂପ 2 ଦିନ ହେଲା ଆମର ଜିଲ୍ଲାପାଳଙ୍କ ମେମୋ ସ୍ମାରକପତ୍ର ଦିଆଗଲା କାଲି। ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସାଯିବ, ଯେଦିନ ପର୍ଯ୍ୟନ୍ତ ଆମର ଯେ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର, ଜୀବିକା ମିଶନର ରାୟଗଡ଼ା ବ୍ଲକର BPM Latika ଦେବୀଙ୍କୁ ତୁରନ୍ତ ସେଠୁ ବଦଳି ଏବଂ ତାଙ୍କର ଅମଳରେ ହେଇଥିବା ବିଭିନ୍ନ ଦୁର୍ନୀତି ଜୀବିକା ମିଶନରେ ତାର ତଦନ୍ତ। ଦ୍ୱିତୀୟ ହେଲା, ସେଇ ବ୍ଲକର ଉପାଧ୍ୟକ୍ଷ ଯେଉଁ ସାମ୍ବାଦିକ ଭାଇକୁ ଧମକ ଦେଲେ, ତାର ମଧ୍ୟ ତଦନ୍ତ କରି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିର ଏହି ଧାରଣା ଆରମ୍ଭ ହୋଇଛି। ଯେଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ସେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଥାନାରେ। ତେଣୁ ଆମେ ମଧ୍ୟ SP ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏସବୁର ତଦନ୍ତ କରାଯାଉ ଏବଂ ସାମ୍ବାଦିକମାନଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା ଦାୟର କରାଯାଇ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁମାନେ ଦୋଷୀ, ଏ ଯେଉଁ ଜୀବିକା ମିଶନ ଦୁର୍ନୀତି ହେଇଛି, ସେମାନଙ୍କୁ ତୁରନ୍ତ ସେଠି ବଦଳି କରି ତାର ଏକ ତଦନ୍ତ କରାଯାଉ। ତଦନ୍ତର ବି ପରିସୀମା ରଖାଯାଉ। ମାସେ କି 15 ଦିନ ଭିତରେ ତଦନ୍ତ କରି ତାଙ୍କୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ସାମ୍ବାଦିକମାନଙ୍କ ପକ୍ଷରୁ, ଗଜପତି ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ହେଉଛି। ସେଇ ଅବସରରେ ଆଜି ପ୍ରଥମ ଦିନର ଧାରଣା ଆରମ୍ଭ ହୋଇଛି। ଏହା ଲଗାତାର ଜାରି ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।